ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି। ଆଜି ସଂକ୍ରାନ୍ତି, ସେଇ ପାଇଁ ଦେଖନ୍ତୁ ସ୍ୱାମୀ ନେଇ ଆସିଛନ୍ତି କେତେ ଗୁଡ଼ାଏ ଫଳ ଆଉ ଚୁଡ଼ା। ଏଇଠି ଆମର ମକର ଭୋଗ ରେଡ଼ି ହେବ। ତ ଦେଖନ୍ତୁ ମକର ଭୋଗ କେମିତି ରେଡ଼ି ହୁଏ, ମୁଁ ଚାଲନ୍ତୁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଚୁଡ଼ା ଧୋଇକି ଭଲ ଭାବରେ ରଖିଦେବା। ଆଉ ଯେଉଁ ସବୁ ଫଳ ଆଣିଛନ୍ତି ସ୍ୱାମୀ, ତାକୁ ସବୁ କାଟିକି ଛୋଟ ଛୋଟ କରିକିନା ଦେଇଦେବା। ଛୋଟ ଛୋଟ କରିକି ଦେଲେ ତାକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇଠି ମୁଁ ଆହୁରି ଦେଖନ୍ତୁ ରସାଳୁ ଦେବା କଥା, କିନ୍ତୁ ଏଇଠି ନ ମିଳିବାରୁ ମୁଁ ଏଇଗୁଡ଼ା ସବୁ ୟୁଜ୍ କରିଛି। ତ ଏଇଠି ଆମର ମକର ଭୋଗ ମୁଁ ପାଖାପାଖି ଦେଖନ୍ତୁ ବନେଇ ସାରିଲିଣି। ଏଥିରେ ଲାଷ୍ଟରେ କ୍ଷୀର ଦେବା ଅଳ୍ପ। ତ ଏଇଠି ମକର ଭୋଗ ରେଡ଼ି ହେଇସାରିଲା ପରେ ମୁଁ ଠାକୁରଙ୍କୁ ଭୋଗ ଲଗେଇଦେଲି। ଦେଖନ୍ତୁ, ଭୋଗ ଲଗେଇ ଦେଇ ସାରିଲା ପରେ ସମସ୍ତଙ୍କୁ ବାଢ଼ିକି ଏଇଠି ଦେଇଦେଇଛି। ଏଇଠି ସମସ୍ତେ ଦେଖନ୍ତୁ ଖାଇକି କହିଲେ ବହୁତ ଟେଷ୍ଟ ହେଇଛି। ଆଉ ଆପଣମାନଙ୍କ ଆଡ଼େ କେମିତି ମକର ଭୋଗ ବନାନ୍ତି, ସେଇଟା ବି ଜଣାନ୍ତୁ। ଏଇଟା ଆମ ବାଲେଶ୍ୱରରେ ଏମିତି ବନା ହୁଏ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।